କଣ ହେଇଛି? ମଣିଷ ଟେନସନ।
ଭାଇ, ବାବା ଯାଇକି ତୀର୍ଥ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଛି।
କମେଡି ଅଭିନେତ୍ରୀ ତୁଳସୀଙ୍କ ଅତି ଚମତ୍କାର କ୍ୟାରେକ୍ଟର ଅଭିନୟ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ଵ ଦରବାରର ଏ ବର୍ଷର ସୁପରହିଟ୍ ନୂଆ ନାଟକ ସବୁ ଜାଣିଛି ଚନ୍ଦ୍ରସେଣା ନାଟକରେ ତୁଳସୀଙ୍କ ଅତି ଚମତ୍କାର ଅଭିନୟ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଔଷଧ ଲେଖିଦେଲେ, କହିଲେ ଯାଅ, ଭଲ ହେଇଯିବ। ତ ବ୍ୟସ୍ତ ହନା, ଔଷଧ ଖାଇଲେ ଭଲ ହେଇଯିବ, ଡାକ୍ତର କହିଛନ୍ତି ପରା। ର, ମୁଁ ତ ମାଆକୁ ଡାକୁଛି, ତ ମୁଣ୍ଡରେ ଟିକେ ପାଣି ପଟି ପକେଇଦେଲେ ତୋ ଜ୍ୱରଟା କମିଯିବ। ଏ ରାଧିକା, ଆରେ ଶୁଭୁଛି କି ନାହିଁ? ନାରାୟଣ ପାଇଁ ଟିକେ ପାଣି ପଟି ନେଇକି ଆସିଲେ, ତା ମୁଣ୍ଡରେ ପକେଇଦେଲେ ଜ୍ୱରଟା କମିଯିବ। ରାଧିକା!
ଦେଖିଲ, ଏ ରିଲ୍ସଟା ଭଲ ହେଇଛି ନା? ଆରେ ଟିକେ ଦେଖ, ରିଲ୍ସଟା ଭଲ ହେଇଛି ନା?
ରାଧିକା, ଛୁଆ ଘରେ ଜ୍ୱରରୁ କହି ପଡୁଛି, ତା ଦେହ ମୁଣ୍ଡ ଟିକେ ହାତ ମାରିବା ନାହିଁ, କଣ ରିଲ୍ସ ଦେଖ। ଏଇ ମୋବାଇଲ ତ ମୋ ମୁଣ୍ଡ ଖରାପ କରିସାରିଲାଣି।
ଚନ୍ଦ୍ର, କେତେ ମୁଁ ତମକୁ କହିଛି ପିଲା ଦେଖାଶୁଣା କରିବା କଥା, ମତେ କହିବନି ବୋଲି।
ବୋଉ ଥିଲେ ତମକୁ କହିବାକୁ ପଡିନଥାନ୍ତା। ତା ଦେହରେ କେତେ ତ ତେଲ ହଳଦୀ ଲଗେଇ ସେ ଭଲ ହବ ବୋଲି କେତେ ମାନସିକ କରିସାରନ୍ତାଣି।
ଚନ୍ଦ୍ର, ଏଇଥିପାଇଁ କହୁଥିଲି ପିଲା ଜନ୍ମ କରିବା ଯୋଉ ଇଚ୍ଛା ନାହିଁ। ଏଇ ତମେ ସବୁ ଜିଦ୍ କଲ, ମୁଁ କଣ କରିବି?
ରାଧିକା, ବାପା ଅପେକ୍ଷା ପିଲାମାନଙ୍କ ବେଶୀ ଦାୟିତ୍ୱ ହଉଛି ମାର। ତମେ ଗୋଟେ ମା, ତମେ ଏ କଥା ଭୁଲି ଯାଉଛ କେମିତି?
ମୁଁ କହୁଛି ତମେ ଭୁଲି ଯାଅ, କାହିଁକି ନା ସରକାର ଦିବ୍ୟାଙ୍ଗ ଆଶ୍ରମ ଖୋଲୁଛନ୍ତି, ସେଠି ମାଗଣାରେ ସେବା ଯୋଗାଇ ଦେଇଛି, ମାଗଣାରେ ଖାଇବାକୁ ମିଳୁଛି, ସେଠି କିଛି ବି ଅସୁବିଧା ହବନି।
ମାନେ?
ମୁଁ କଣ କହୁଥିଲି ଚନ୍ଦ୍ର, ତମେ ଗୋଟେ କାମ କରୁନ, ନାରାୟଣକୁ ନେଇ ସେ ଦିବ୍ୟାଙ୍ଗ ଆଶ୍ରମ ଛାଡ଼ିଦେଇକି ଆସୁନ।
ନାରାୟଣ ହଉଛି ମୋ ବାପା ମାଙ୍କ ଜୀବନ।
ତାହେଲେ ଗୋଟେ କାମ କର, ତମେ ନିଜେ ସେବା କର। ହ୍ୟାଲୋ, ହଁ, ମୁଁ ଅଲରେଡି ରେଡି। କୋଉଠି ପିକଅପ୍ କରିବେ? ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି। ହଁ, ରଖୁଛି ରଖୁଛି, bye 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 bye.
ଆରେ, ଛୁଆର ଦେହ ଭଲ ନାହିଁ, ତମେ କୁଆଡେ ବାହାରିଛ?
ନାଇଁ, ମାନେ କଥା କଣ କି ଚନ୍ଦ୍ର, ମୋ ରିଲ୍ସ ଦେଖି ଜଣେ ପ୍ରଡ୍ୟୁସର ମତେ ହିରୋଇନ ହେବା ଡାକୁଛନ୍ତି। ଆଜି ଷ୍ଟୋରି ବିଷୟରେ ଡିସ୍କସନ୍ ହବ। ଅଲରେଡି ସେମାନେ ମୋ ମୋବାଇଲକୁ 50,000 ଟଙ୍କା ଫୋନ ପେ ବି କରିଦେଇଛନ୍ତି। ଚନ୍ଦ୍ର, ତମେ ନାରାୟଣ ଦେହ ଭଲ ନେବି, ତମେ ଗୋଟେ କାମ କର, ନିଅ ଏ 5000 ଟଙ୍କା ରଖ, ତା ପାଇଁ ମେଡିସିନ ନେଇ ଆସିବ। ଆରେ ନିଅ।
ଦରକାର ନାହିଁ ତମ ସେ ପାପ ଟଙ୍କା। ମୋ ମେହନତ ଟଙ୍କାରେ ମୁଁ ମୋ ଛୁଆକୁ ଭଲ କରିପାରିବି। କଣ କହିବ ଯେ ସେ ଟଙ୍କାରେ ବିଷ ଆଣିକି ପିଇଦେବି।
ଚନ୍ଦ୍ର, ଆଜି ସିନା କହୁଛ ପାପ ଟଙ୍କା, କାଲି ଯେତେବେଳେ ବଲିଉଡ ହିରୋଇନ ହେଇଛି ନା, ସେତେବେଳେ କହିବ ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। କେବେଠୁ ମୋ ଭାଗ୍ୟ ଚମକି ସାରିଲାଣି। କିଏ କେଜାଣି ପୋଲିସଙ୍କ ନମ୍ବରଟାକୁ ବ୍ଲକ୍ କରିଦେଇଛି।
ମୁଁ ବ୍ଲକ୍ କରିଦେଇଛି। ଆଚ୍ଛା, ସେ ତମକୁ କେମିତିକା ପ୍ରଡ୍ୟୁସର? ରାତି 12ଟା ବେଳେ ତମକୁ ଫୋନ କରିବେ, ତମେ ବାଥରୁମ ଯାଇଥିଲ, ମୁଁ ଫୋନ ଉଠେଇଲି, ସାଇଲେଣ୍ଟ। ସ୍ତ୍ରୀ ସାଙ୍ଗରେ କଥା ହେବି କିନ୍ତୁ ସ୍ୱାମୀ ସାଙ୍ଗରେ କଥା ହେବି।
ଆକ୍ଚୁଆଲି ମାନେ କଥା କଣ କି ଚନ୍ଦ୍ର, ଦେଖ, ମୋବାଇଲଟା ବୋଧେ ହ୍ୟାଙ୍ଗ ହେଇଯାଇଛି।
ନାଇଁ, ମୋବାଇଲ ହ୍ୟାଙ୍ଗ ହେଇନି। ମୁଁ ଫୋନ ଉଠେଇଲା ପରେ ତମ ସେ ପ୍ରେମିକ ପ୍ରଡ୍ୟୁସର ତା ବ୍ରେନଟା ହ୍ୟାଙ୍ଗ ହେଇଯାଇଛି।
ତାମାନେ ତମେ ମତେ ସନ୍ଦେହ କରୁଛ?
ଆରେ, କେମିତି କରିବିନି କୁହ? ତମେ ଗୋଟେ ଦିବ୍ୟାଙ୍ଗ ପିଲାର ମା ହେଇ ତାକୁ ଅବହେଳା କରୁଛ। ମୁଁ ଘରୁ ବାହାରିଗଲା ପରେ ତମ ଫୋନ ବିଜି, ଘରକୁ ଆସିଲେ ତମ ଦେହ ଖରାପ, ଏମିତି ମତେ ଅନେକ ଦିନ ଉପାସ ରହିବାକୁ ପଡୁଛି।
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ସନ୍ଦେହର କୁହୁଟା ଘୋଟି ଗଲାଣି ଯେତେବେଳେ, ଭଙ୍ଗା ମାଠିଆକୁ ଯେତେ ଯୋଡ଼ିଲେ ବି ସେ କେବେ ବି ଯୋଡ଼ି ହବନି।
ମାନେ?
ମାନେ ମୁଁ କଣ କହୁଥିଲି କି ଚନ୍ଦ୍ର, ଚାଲୁନ ଆମେ ଯେତେବେଳେ ଅଲଗା ହେଇଯିବା।
ରାଧିକା, ସତରେ ତମ ମୁଣ୍ଡ ଖରାପ ହେଇଗଲାଣି। ତମର ହିରୋଇନ ହବା ନିଶା ଆମ ସଂସାରକୁ ଭାଙ୍ଗି ଦେବାକୁ ବସିଲାଣି।
କେବଳ ତମର ନାର ଚିନ୍ତାଧାରା ପାଇଁ, କେବଳ ତୁମ ହିଁ ପାଇଁ। କାଇଁ ଗୋଟେ ମଝିରେ ମଝିରେ ଇଏ ଇଏ ହଉଛି?
Please.
ଚୁପ୍ ହେଇକି ବସିପାରୁନୁ? ଶୁଣିପାରୁନୁ?
ଇଆଡୁ ସିଆଡୁ କାଇଁ କହୁଛ?
ବାପା ଆମର କି ଝଗଡ଼ା କିଛି ଶୁଣିପାରୁନୁ କି? ଖାଲି ଇଏ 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 ହଉଛି।
ଛୁଆକୁ ମଝିରେ କାଇଁ ପୁରଉଛ?
ଆଉ ଛୁଆକୁ କରିବିନି, ତମକୁ କରିବିନି, କାହାକୁ କିଛି କରିବିନି, ସମସ୍ତଙ୍କୁ ଜୁହାର ହେଇକି କରିବି। ଆଉ କିଛି କହୁନି ତମେ। ମୋ ସାଙ୍ଗେ ମୁଁ ଯୁକ୍ତି କରିକି ପାରିବିନି, ତମେ ଯାଅ, ତମେ ତାକୁ ନେଇକି ଯାଅ। Oh my God! କି ଝଗଡ଼ା, କି କଜିଆ ଲୋ ମା! ମୁଁ ହିରୋଇନ ହେବି ପୁଣି ୱେବ୍ ସିରିଜରେ। ଆରେ ବାବା, ଚନ୍ଦ୍ରଶେଖର ଭଲ ମଣିଷ, ସେ ଆଜି ନହେଲେ କାଲିକି ବୁଝିଯିବେ।
ହେଲେ ମୋ ହିରୋଇନ ହେବାର ଚାନ୍ସଟା ହାତଛଡ଼ା ହେଇଯିବ ନା। ମୁଁ ତ ଆଉ ଜୀବନରେ କେବେ ବି ହିରୋଇନ ହେଇପାରିବିନି। ମୁଁ ହିରୋଇନ ହୁଏ ଚନ୍ଦ୍ର ବୋଧେ ଏ କଥା ଚାହୁଁନାହାନ୍ତି।
ତମେ କୁହନ୍ତୁ ଭାଇ।
ଆରେ, କଣ ହେଇଛି କଥା?
ତମେ ଭାଇକୁ ଟିକେ ଡାକ ଟିକେ, ତାପରେ ମୁଁ କହିବି।
ମୁଁ ଡାକିବାରେ ତମେ
କାହିଁ ପାଟି କରୁଛୁ? କଣ ହେଇଛି? ମଣିଷ ଟେନସନ।
ଭାଇ, ବାବାଙ୍କ ଯାଇଥିବା ତୀର୍ଥ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଛି।
ଏଇ!
ଭାଇ।
ଜାଣିବାକୁ ପଡିବ।
ତୁ ଏ କଥା କେମିତି ଜାଣିଲୁ?
ଏଇ ମୋବାଇଲ ଦଉଛି, ଟିଭିରେ ଦେଖାଉଛି, ବହୁତ ଲୋକ ମରିଯାଇଛନ୍ତି। ସେ ଲୋକମାନଙ୍କର ଲିଷ୍ଟ ବାହାରିଛି ଆଉ ସେଇ ଲିଷ୍ଟରେ ମୋ ବାପାଙ୍କ ନାଁ ବି ଅଛି ଭାଇ।
ତୁ ମିଛ କହୁଛୁ। ସେ ଲିଷ୍ଟ ଭୁଲ। ଆମ ବାପା କେବେ ମରିପାରିବେନି। ଆମ ବାପା କେବେ ମରିପାରିବେନି। ଆମ ବାପା ଥିଲା ମୋ ଜୀବନ। ଆମ ବାପା କେବେ
ତୁ ଟିକେ ଧୈର୍ଯ୍ୟ ଧର ଭାଇ। ବୋଉକୁ ଫୋନ କରିଥିଲି, ବୋଉର ଫୋନ ସୁଇଚ୍ ଅଫ୍। ହେଲ୍ପଲାଇନ ନମ୍ବରକୁ ଫୋନ କରିଥିଲି ଆଉ ସେମାନେ କହିଲେ ମୋ ବାପାଙ୍କ ଶବ ନେଇ ଫେରୁଛି।
ଚନ୍ଦ୍ର, ମୁଁ କଣ କହୁଥିଲି, ବାବାଙ୍କ ଶବ ଆସି ପହଞ୍ଚିଗଲା ନା, ମୋର ଯିବା ପାଇଁ ଲେଟ୍ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ବୁଝ, ଏବେ ମୋ ବାପାଙ୍କ ଶବ ଆସି ପହଞ୍ଚିବ, ତମେ ଏବେ କୋଉଠି ବାହାରିଛ?
ନାଇଁ, ମାନେ ଆକ୍ଚୁଆଲି କଥା କଣ କି ତୁଳସୀ, ମୋ ରିକ୍ସ ଥେକେ ଜଣେ ପ୍ରଡ୍ୟୁସର ମତେ ହିରୋଇନ ହେବା ଡାକୁଛନ୍ତି। ଆଜି ଷ୍ଟୋରି ବିଷୟରେ ଡିସ୍କସନ ହବ। ଅଲରେଡି ସେମାନେ ମୋ ମୋବାଇଲକୁ 50,000 ଟଙ୍କା ଫୋନ ପେ ବି କରିଦେଇଛନ୍ତି।
ତୋ ଭାଉଜକୁ ହିରୋଇନ ହବା ନିଶା ଗାଳିଛି ତୁଳସୀ।
ଭାଉଜ, ତମ ମୁହଁକୁ ଟିକେ ଲାଜ ଲାଗୁନି? ତମ ଶ୍ୱଶୁର ସିଏ, ଦେବତୁଲ୍ୟ ମଣିଷ। ମୋ ଭାଇ ବାପାକୁ ହରେଇ କାନ୍ଦୁଛି ଆଉ ତମେ ଏବେ ଅଡିସନ ଦେବାକୁ ବାହାରିଛ। ସତରେ ତମକୁ ଟିକେ ଖରାପ ଲାଗୁନି?
ତମର ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଟିକେ ହେଲେ ବି ସମୟ ନାହିଁ। ତମର ସେ ବାଜେ କଥା ଶୁଣିକି ମୋ ସୁଖର ସ୍ୱପ୍ନକୁ ମୁଁ ନଷ୍ଟ କରିପାରିବିନି।
କଲେକ୍ଟର ଚାକିରିଟା ଚାଲିଯିବ ତ। କେବଳ ମୋ ଭାଇର ସରଳ ଗୁଣ ପାଇଁ ତମେ ଆଜି ଏମିତି ହଉଛ, ନହେଲେ ତମେ ଆଜି ଏମିତି ହବାକୁ କେବେ ହେଲେ ସାହସ କରିନଥାନ୍ତ। ଭାଇ, ଆରେ ତୁ ସେଠି ଚୁପଚାପ ହେଇ ଠିଆ ହେଇଛୁ କଣ? ଆରେ, ଏଭଳି ସ୍ତ୍ରୀକୁ ମାରି ମାରି ତା ମୁହଁଟାକୁ ଭାଙ୍ଗି ଦବା ଦରକାର। ତୁ ତାକୁ କିଛି କହୁନୁ କାହିଁକି?
କଣ କହିବି ଲୋ ତୁଳସୀ? କହିବାକୁ ଅନେକ ଇଚ୍ଛା ଥିଲେ ବି ମନଟା ମରିଯାଇଛି। ଏଇ ଅମାନିଆ ଲୁହ ଗୁଡ଼ା ଶୁଖି ଯାଇଛି। ସେ ଜାଣିନି, ଯେତେବେଳେ ମଣିଷକୁ ଆପଣା ଲୋକଟା ଧୋକା ଦିଏ, ଭଲ ପାଇବା ବଦଳରେ ଘୃଣା ଦିଏ, ସେତେବେଳେ ଲୋକଟା ଆପେ ଆପେ ନୀରବ ହେଇଯାଏ। ତାର ଆଗକୁ ଗୁଡ଼ା ଅସୁମାରୀ ଢେଉ ହେଇ ଆସେ, ପୁଣି ବେଳାଭୂମିରେ ପିଟି ହେଇ ଚାଲିଯାଏ। ସେ ବେଳାଭୂମି ଉପରେ ଛିଡ଼ା ହେଇ ଦେଖୁଛି ମୋ ନିଜକୁ, ମୋ ସ୍ତ୍ରୀକୁ, ମୋ ସ୍ୱାମୀ ପଡ଼ିଆକୁ। ମୋ ବାପାଙ୍କ ଶବ ଆସୁଛି, ତାର ଏକା ଜିନିଷ ଅଡିସନ ଦେବାକୁ ଯିବ।
ଚନ୍ଦ୍ରା।
ମାଲୋ, ବାପାଙ୍କ ଶବଟା ଆସିଗଲା। ଆଉ ଯେମିତି ପ୍ଲାନ୍ କରିକି ମତେ ଫସିବାକୁ ପଡିବ। ବସନ୍ତି ଏଠି ସିଝା ଡାଲମା କିଏ ଖାଇବ?
ଏବଂ ମୋ ତୁଳସୀ ବାପା କାନ୍ଦୁଲେ ବୋଉ।
ଓ ବାପା।
ମୋ ବାପା କାନ୍ଦୁଲେ ବୋଉ। ବାପାକୁ ସତରେ ମୁଁ ଠକିଦେଲେ।
ଚନ୍ଦ୍ରାରେ, ତୋ ବାପା ସବୁବେଳେ କୁହନ୍ତି, ମୋର ପୁରୀ ପୁରୁଷୋତ୍ତମ ଯିବା ଦରକାର ନାହିଁ, ମୋ ଗୋପୀନାଥ ଠାକୁର ଭଲ ତ ମୁଁ ଭଲ। ହେଲେ ମୁଁ ଡାହାଣୀ ଜିଦି କରି ତାଙ୍କୁ ତୀର୍ଥକୁ ନେଇକି ଗଲି। କେବଳ ମୋ ନାତିଆଟାକୁ ଭଲ କରିବା ପାଇଁ ମୋ କଥାରେ ରାଜି ହେଇ ମୋ ସାଙ୍ଗରେ ତୀର୍ଥକୁ ଗଲେ। ଜାଣିଛୁ ନା ଚନ୍ଦ୍ରା, ବାଟରେ ଯୋଉ ଦେବାଦେବୀଙ୍କୁ ଦେଖୁଥାନ୍ତି, ସେଇଠି ମୁଣ୍ଡିଆ ମାରି ଗୁହାରି କରୁଥାନ୍ତି, ହେ ଠାକୁରେ, ମୋ ନାତିଆଟାକୁ ଟିକେ ଭଲ କରିଦିଅ। ବାଟ ଦୋକାନରୁ ଗୋଟାଏ ଗିନି କିଣିଲେ, ଦୌଡ଼ି ଦୌଡ଼ି ଆସି ମୋ ପାଖରେ ହସି ହସିକା କହିଲେ, ଏ ଅନୁ, ଦେଖିବୁ ଲୋ, ମୋ ନାତିଆ ଭଲ ହବ, ଏଇ ଗିନି ବଜେଇ ମୋ ସାଙ୍ଗରେ କୀର୍ତ୍ତନ କରିବ। ଏଇ କଥା କହି ରାତି ସାରା ସେ ଗାଡ଼ିଟା ଭିତରେ ସେମିତି କୀର୍ତ୍ତନ କରୁଥାନ୍ତି। ଏତିକି ବେଳେ ଗାଡ଼ିଟା ଘାଟି ଉପରକୁ ଚଢୁଥିଲା। କଣ ହେଲା କେଜାଣି, ଗାଡ଼ିଟା ଆଉ ଆଗକୁ ନ ଯାଇ ଖାଲି ପଛକୁ ପଛକୁ ଗଡ଼ିଲା। ଗାଡ଼ି ଭିତରେ ଯେତେ ଲୋକ ଥିଲେ ଓ ହଲ୍ଲା କରି ଝରକା ଦେଇ ପଦାକୁ ଡେଇଁ ପଡୁଥାନ୍ତି। ହେଲେ ତୋ ବାପା ସେମିତି କୀର୍ତ୍ତନ କରୁଥାଏ। ଗାଡ଼ିଟା ପଛକୁ ଗଡ଼ି ଗଡ଼ି ଯାଇ ଗୋଟେ ପଥର ଦିହରେ ପିଟି ହେଇଗଲା। ମୁଁ ପଦାକୁ ଛିଟିକି ପଡ଼ିଲି। ଆଉ ମୋ ହୋସ ଆଇଲା ବେଳକୁ ମୁଁ ଗୋଟେ ଡାକ୍ତରଖାନାରେ ଅଛି। ତାପରେ ମୁଁ ପୁଣି ସେ ଗାଡ଼ି ପାଖକୁ ଧାଇଁଲି। ସେଠି ଯାଇ ଦେଖିଲା ବେଳକୁ ଗାଡ଼ି ଚାରି କଡ଼ ଯାକ ଖାଲି ଶବ। ଗୋଟାଏ ବି ଶବକୁ ଚିହ୍ନି ହେଉନଥାଏ। ବହୁତ ଖୋଜିଲା ପରେ ଗୋଟାଏ ଶବ ପାଖରେ ତୋ ବାପାର ଗାମୁଛିଟା ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଥିଲା ଆଉ ତାଙ୍କ ଗାମୁଛାଟା ବି ପଡ଼ିଥିଲା। ସେଇଆକୁ ଦେଖିବା।
ବାପା ତୀର୍ଥ ଯିବା ବେଳେ କଥା ଦେଇକି ଯାଇଥିଲେ, ତୀର୍ଥରୁ ଫେରିଲେ ସୁପୁଣି କରିବେ।
ସରିଗଲା ରେ ଚନ୍ଦରା, ତୋ ବାପା ହାତରୁ କଉଡ଼ି ସରିଗଲା। ହାଟୁଆ ତା ହାଟ ସାରି ବାଟ ଭାଙ୍ଗି ଦେଇ ଚାଲିଗଲା ରେ।
କାନ୍ଦି କାନ୍ଦିଲେ ମୋ ଗୋପୀନାଥ ଠାକୁର ଏତେ ନିଷ୍ଠୁର ହେବେନି। ତୁ କାନ୍ଦି କାନ୍ଦି କାନ୍ଦି।
ଏ ଚନ୍ଦରା, ଆରେ ଓଲଟ ବୃକ୍ଷରେ ଖେଳୁଥିବା ନଟଣୀ ପାରାଟା ଉଡ଼ିଗଲା। ଦଶ ଦୁଆର କବାଟରେ ଖିଡ଼ିକି ଡାକିଥିଲେ ବି କୋଉ ବାଟରେ ସେ ଉଡ଼ିଲା? ଆରେ କୋଉ ବାଟରେ ସେ ଉଡ଼ିଲା? କୋଉ ବାଟରେ ସେ ଉଡ଼ିଲା, ତାକୁ କେହି ଦେଖିପାରିଲେନି। ଜାଣିଛୁ ଚନ୍ଦରା, ମୁଁ ପୁଣି ଦୌଡ଼ି ଦୌଡ଼ି ସେ ଡାକ୍ତରଖାନାକୁ ଗଲି। ହେଲେ ସେ ଡାକ୍ତର ଧକ୍କା ମାରି ପଦାକୁ କାଢିଦେଲା। କହିଲା, ହେ ପଳେଇ ଯା, DNA test ହେଲେ ଶବ ତୋ ଘରେ ପହଞ୍ଚିବ, ପଳେଇ ଯା, ପଳେଇ ଯା, ପଳେଇ ଯା।
ଭାଇ, ଭଗବାନ ବାପାଙ୍କୁ ନେଇଗଲେ। ଯେତେ କାନ୍ଦିଲେ ବି ବାପା କଣ ଆଉ ଫେରି ଆସିବେ? ତୁ ଟିକେ ଧୈର୍ଯ୍ୟ ଧର ଭାଇ, ତୁ ଟିକେ ଧୈର୍ଯ୍ୟ ଧର। ଯେମିତି ହେଲେ ଆମକୁ ସାଇ ଭାଇ ଲୋକଙ୍କୁ ଡାକିବାକୁ ପଡିବ। ଯେମିତି ହେଲେ ଆମକୁ ବାପାଙ୍କ ଶବ ସତ୍କାର ବ୍ୟବସ୍ଥା କରିବାକୁ ହବ ଭାଇ।
ମୋ ବାପାଙ୍କ ପାଇଁ ଏ ଘର ଥିଲା ଶ୍ରୀମନ୍ଦିର। ସେ ମତେ ସବୁବେଳେ କହନ୍ତି, ଚନ୍ଦ୍ରରେ, ମୁଁ ମରିଗଲେ ମତେ ସ୍ୱର୍ଗଦ୍ୱାର ନବନି, ଏଇ ଗୋପୀନାଥଙ୍କ ଆଗରେ ପୋତି ଦବ। ମୁଁ ତାଙ୍କୁ ଦେଖୁଥିବି, ସିଏ ମତେ।
ସରି ଚନ୍ଦ୍ର, କେତେବେଳେ DNA test ହବ, କେତେବେଳେ ବାପାଙ୍କ ଶବ ଆସିବ, ଆଉ ସେ ଯାଏ ମୁଁ ଅପେକ୍ଷା କରିପାରିବିନି। ମୁଁ ସାଙ୍ଗେ ସାଙ୍ଗେ ବାହାର ଯାଉଛି।
ରାଧିକା, ରାଧିକା, ମୋ ବାପାଙ୍କ ଶବ ଆସୁଛି। ରାଧିକା, ତୁମେ ଅଡିସନ ଦେବାକୁ ବାହାରିଛ।
ଚନ୍ଦ୍ର, ତମେ କଣ ଭାବୁଛ, ତମର ଇମୋସନ ଡାଇଲଗ ଶୁଣିକି ମୁଁ ଯିବା ପୁରା ବନ୍ଦ କରିଦେବି? କେବେ ନୁହଁ। ଏତେ କଷ୍ଟରେ ମୁଁ ହିରୋଇନ ପାଇଁ ସୁଯୋଗ ପାଇଛି, ମୁଁ ଏବେ ନଗଲେ ମୋ କ୍ୟାରିୟର ପୁରା ବର୍ବାଦ ହେଇଯିବ।
ଏ ମା, ତୁ କାହିଁକି ଏତେ ଅବୁଝା ହଉଛୁ? ଏତେ ବଡ ଗୋଟେ ଅଘଟଣ ଘଟି ଯାଇଛି। ତୁ ପରା ଏ ଘରର ବୋହୂ, ମୁଣ୍ଡ ବୁଡେଇ ଟିକେ ଗାଧେଇବୁ, ପାଟିରେ ଟିକେ ପିତା ଦବୁ। ମନେ ପଡିଗଲା, ମନେ ପଡିଗଲା ମୋର।
ଅବୁଝା, ଅବୁଝା ହୁଅନି। ମୁଁ ତମକୁ ହାତ ଯୋଡୁଛି। କହିବ ଯଦି ମୁଁ ତମ ଗୋଡ଼ ତଳେ ବି ପଡ଼ିବି, ହେଲେ ସାଇ ଭାଇ କଲେ ତମେ ଆମକୁ ଏମିତି ଲୋକ ହସା କରନି ଭାଉଜ।
ଏ ମା, ତୁ ପରା ନିତି ସଞ୍ଜ ସକାଳେ ତୋ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରୁ। ସବୁବେଳେ କହିବାରେ ମୁଁ ଶୁଣିଛି, ତମେ ତ ମୋ ଶ୍ୱଶୁର ନୁହଁ, ତମେ ହଉଛ ମୋ ବାପା। ହେ ଝିଅ, ତୁ କହିଲୁ, ତୋ ଘରେ ତୋ ବାପା ସାଙ୍ଗରେ ଯଦି ଏମିତି ଅଘଟଣ ଘଟିଥାନ୍ତା, ତୁ କଣ ପଦାକୁ ଗୋଡ଼ କାଢି ଯାଇପାରିଥାନ୍ତୁ?
ଓ, ମୁଁ ଏବେ ନଗଲେ ମୋ କ୍ୟାରିୟର ପୁରା ବର୍ବାଦ ହେଇଯିବ। ଠିକ ଅଛି, ତମେ ଯଦି କହୁଛ, ତାହେଲେ ଗୋଟେ କାମ କର, ଲିମ୍ବ ପତ୍ର ନେଇ ଆସିଲ, ମୁଁ କାମୁଡ଼ି ପକେଇବି। ହଳଦୀ ପାଣି ନେଇ ଆସ, ମୁଁ ଛିଞ୍ଚି ହେଇ ପଡ଼ିବି। ଯାହା କରିବା କଥା ଶୀଘ୍ର ବ୍ୟବସ୍ଥା କର। ଦେଖୁଛ କି ଗରମ ହଉଛି, କି ଶୋଚନୀୟ ପରିସ୍ଥିତି। ଯାହା କରିବା କଥା ଶୀଘ୍ର ବ୍ୟବସ୍ଥା କର, ମତେ ଯେମିତି ଯିବାକୁ ପଡ଼ିବ। ଆରେ ଯାଅ।
ମୋ ମାଟା।
ମାରା ଆଉ କଣ? ଚାଲ ଛୁଆ, ଚାଲ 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 ଚାଲ।
ଭଗବାନ, ହେ ଭଗବାନ, ଆରେ କାହାକୁ କହିବି ରେ, କଣ କହିବି ମୁଁ? ମୋ ଘରର ବୋହୂ ଶ୍ୱଶୁରର ଶବ ଆସି ଘରେ ପହଞ୍ଚିନି, ଅଥଚ କହୁଛି ନିମପତ୍ର ଦିଅ ମୁଁ କାମୁଡି ପକେଇବି, ହଳଦୀ ପାଣି ଦିଅ ମୁଁ ଛିଞ୍ଚି ବି ପଡ଼ିବି। କାହାକୁ କହିବି ଏ କଥା? ଏ ମା, ମୋ କଥା ଟିକେ ମାନ, ଟିକେ ରହିଥା, ଟିକେ।
ତମ ସସ୍ପେନ୍ସ ମୁଁ ରହିପାରିବିନି। ଯାହା କରିବା କଥା ଶୀଘ୍ର ବ୍ୟବସ୍ଥା କର।
ଶିଖରୁ ସିଡ଼ି ତୁଟିଯାଏ। ମୋ ବାପା ଚାଲିଗଲେ, ନା ନିଜେ କିଛି ବୁଝିପାରୁଛ ନା ଆଉ କାହାକୁ ବୁଝେଇ ବି ପାରୁଛ। ଭାଉଜ, ମୁଁ ତମ ସାନ ଭଉଣୀ ପରି ନା? କଥା କଥାରେ କହି ମୁଁ ଯଦି ତମକୁ ଆଘାତ କରିଛି, ତାହେଲେ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି। ଏଇ ଦେଖ, ମୁଁ ତମ ଗୋଡ଼ ତଳେ ବି ପଡୁଛି।
ଟିକେ ଆରେ, ସେମିତି କିଛି ନାହିଁ। ମୋର ହିରୋଇନ କରିଛି ନା, କେବଳ ସେଇଥିପାଇଁ। ମୁଁ ନଥିଲେ ମୋ ଜାଗା ଆଉ କିଏ ମାଡ଼ି ବସିବ।
ବାପା ଆସନ୍ତୁ।
ମୋ କଥା ଟିକେ ଶୁଣିବ ସୁନା।
ହାତ କଣ ବାରମ୍ବାର ଧରୁଛ? ମନେ କଲା ହାତ ଛାଡ଼ ବୋଲି। ନାଶନା ହେଇଛି, ଛେ।
ଓ ମା, ମୋ ସଂସାର ଭାଙ୍ଗିଗଲା, ହେଲେ ମୋ ପୁଅର ସଂସାର ଭାଙ୍ଗିଦେନା ମୋ ସୁନା ମାଟା। ମୋ ନାତିଆ କଥା ଟିକେ ମନେ
ଓ, ତମ ନାତିଆ କଥା, ତମ ପୁଅ କଥା ତମେ ବୁଝିଦେବ ହେଲା। ମୋର ହିରୋଇନ ଅଛି ନା, କେବଳ ସେଇଥିପାଇଁ ମତେ ଶୀଘ୍ର ଯିବାକୁ ପଡ଼ିବ।
ମୋ ମାଟା।
ଛୁଆନି।
ଓ ପୂଜା, ହଁ ନା।
ଭାଉଜ, ବାପା ଆସନ୍ତୁ, ତମେ ଚାଲିଯିବ।
ତୁ ମୋର ସେଇ ବୋହୂ ନା? ଆଲୋ, କେମିତି ବଦଳି ଗଲୁ ତୁ?
ଏବଂ
ଓ ବାବା, ଏ ଚନ୍ଦ୍ରା, ମୋ ବୋହୂ।
କାହିଁକି ପଥର ଦେହରେ ମୁଣ୍ଡ ଛେଚି ନିଜକୁ ଲହୁ ଲୁହାଣ କରୁଥିଲ?
ତୁ ଦେଖୁନ, ସେ କଣ କହୁଛି ଦେଖୁନ।
ମୋ ବାପାଙ୍କ ସବୁ ଆସୁଛି। ମୋ ମୁଣ୍ଡ ଉପର ଆଶା, ଭରସା, ବିଶ୍ୱାସର ଛାତଟା ଭୁଷୁଡ଼ି ପଡୁଛି ଲୋ। ଏସବୁ ଦେଖିବା ପୂର୍ବରୁ ମୋ ବାପା ଏଠି ନାହାନ୍ତି, ତା ନହେଲେ କହିଥାନ୍ତେ, "ଏ ଭାଇ ପବୁତିଆ, ତୋତେ ମୁଁ ଆଉ ଚନ୍ଦ୍ର ବୋଲି ଡାକିବିନି ରେ, ଚନ୍ଦ୍ରସେଣା ବୋଲି ଡାକିବି।" ଆଉ କହିଥାନ୍ତେ, "ତୁ ସବୁ ଜାଣିଛୁ ରେ ଚନ୍ଦ୍ରସେଣା।"
ସବୁ।